ତଥାପି ଓଡ଼ିଶା ଉପରେ ରହିଛି ବାତ୍ୟାର ଭୟ। ଆସନ୍ତା 22 ତାରିଖରେ ଅବପାତର ରୂପ ନେବ ଲଘୁଚାପ। ବାତ୍ୟା ପାଇଁ ପାଗ ଅନୁକୂଳ ରହିଥିବା ବେଳେ ଏହାର ତୀବ୍ରତା କେତେ ରହିବ ଏବଂ ଏହା କେଉଁ ରାଜ୍ୟ ଦେଇ ଗତି କରିବ, ତାର ଚିତ୍ର ହୋଇନାହିଁ ସ୍ପଷ୍ଟ, ସୂଚନା ଦେଲେ ଆଇଏମଡି ଡିଜି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀ ବୈଠକ ଡାକିଲେ ରାଜ୍ୟ ସରକାର। ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ବୈଠକରେ ବାତ୍ୟା ମୁକାବିଲା ଏବଂ ପ୍ରସ୍ତୁତି ନେଇ ହେଲା ଆଲୋଚନା। ସେପଟେ 23ରୁ 25 ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ। କେଦାରନାଥ ନିକଟ ଲିଞ୍ଚୋଲିରେ ହେଲିକପ୍ଟର ଦୁର୍ଘଟଣା। ଦୁଇ ପାଇଲଟଙ୍କ ସମେତ ଚାରି ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲା ଜବାବ ଦାଖଲ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। କାହିଁକି ଏବଂ କେବେଠାରୁ ଖୋଲାଯାଉନି ରତ୍ନଭଣ୍ଡାର, ସେ ନେଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜାନୁଆରୀ 5ରେ ହେବ ପରବର୍ତ୍ତୀ ଶୁଣାଣି। ପ୍ରଦେଶ କଂଗ୍ରେସ କମିଟିର ମିଡିଆ ସେଲ୍ ଆବାହକ ପଦରୁ ଇସ୍ତଫା ଦେଲେ ସତ୍ୟପ୍ରକାଶ ନାୟକ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ତାଲିକାରେ ନଥିଲା ସତ୍ୟପ୍ରକାଶଙ୍କ ନାଁ। ପଦ ଛାଡ଼ିଛି, କିନ୍ତୁ ଦଳରେ ଅଛି ବୋଲି କହିଲେ ସତ୍ୟପ୍ରକାଶ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଗଜଲକ୍ଷ୍ମୀ ଭସାଣି ବେଳେ ଅଘଟଣ। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଡିଜେ ଆସିବାରୁ ଜଣଙ୍କର ମୃତ୍ୟୁ, ତିନି ଗୁରୁତର। ସେପଟେ ବିଦ୍ୟୁତ ବିଭାଗର ଅବହେଳାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ଆଣିଲେ ଲୋକେ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିଲା ସାଧାରଣ ଦର୍ଶନ। ପବିତ୍ର କାର୍ତ୍ତିକ କୃଷ୍ଣ ନବମୀ ଅବସରରେ ଶ୍ରୀମନ୍ଦିରରେ ହୁଏ ଏହି ନୀତି। ରବି ଫସଲ ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀର ଏମଏଫସି ବୃଦ୍ଧି କଲେ କେନ୍ଦ୍ର ସରକାର। ଗହମରେ କ୍ୱିଣ୍ଟାଲ ପିଛା 110 ଟଙ୍କା, ମସୁର ଡାଲିରେ କ୍ୱିଣ୍ଟାଲ ପିଛା 500 ଟଙ୍କା, ସୋରିଷରେ କ୍ୱିଣ୍ଟାଲ ପିଛା 400 ଟଙ୍କା ଏମଏଫସି ବଢ଼ିଥିବା ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବା ପାଇଁ ବଡ଼ ନିଷ୍ପତ୍ତି। କାରର ସମସ୍ତ ଛଅଟି ସିଟ୍ରେ ଏୟାରବ୍ୟାଗକୁ ବାଧ୍ୟତାମୂଳକ କରିବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା, ସୂଚନା ଦେଲେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିସିସିଆଇକୁ ମିଳିଲା ନୂଆ ସଭାପତି। ପୂର୍ବତନ ଭାରତୀୟ କ୍ରିକେଟର ତଥା 83 ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟ ରୋଜର ବିନି ହେଲେ ବିସିସିଆଇର ନୂଆ ସଭାପତି। ଆଜି ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ହେଲା ଘୋଷଣା।